ବ୍ୟାଙ୍କରୁ ଟଙ୍କା କରଜ ଆଣି ଚାଷୀ କରିଥିଲା ଚାଷ। ଆଶା କରିଥିଲା ଏହି ପରିବା ଚାଷରୁ ଯାହା ଲାଭ ହେବ ତା ବ୍ୟାଙ୍କର କରଜ ଶୁଝିବ ଏବଂ ପରିବାର ପୋଷିବ। କିନ୍ତୁ ସବୁ ଆଶା ଆଶାରେ ରହିଗଲା। ବନ୍ୟା ପାଣି ସବୁ ଆଶାକୁ ମଉଳେଇ ଦେଲା।
ପାଣିରେ ବୁଡ଼ିଲା, ଉଜୁଡ଼ିଗଲା। ବନ୍ୟା ପାଣି ଛାଡ଼ିବା ପରେ ଛାରଖାର ଜମି। 8 ଦିନ ଜଳମଗ୍ନ ହେବା ପରେ ଶ୍ରୀହୀନ ହୋଇଛି ଚାଷ ଜମି। ଥୁଣ୍ଟା ହୋଇଯାଇଛି ଗଛ, ସଢ଼ି ନଷ୍ଟ ହୋଇଛି ବାଇଗଣ ପରିବା। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ବେତଖୋଲି ଗାଁର ଚାଷ ଜମିର ଦୃଶ୍ୟ। ବ୍ୟାଙ୍କରୁ ଋଣ ଆଣି 1.5 ଏକର ଜମିରେ ବାଇଗଣ ଚାଷ କରିଥିଲେ ଗାଁର ଲମ୍ବୋଧର ନାୟକ। ଆଶା ରଖିଥିଲେ ଭଲ ଅମଳ ହେବ, ଦୁଇ ପଇସା ରୋଜଗାର ହେବ। ହେଲେ ମହାନଦୀର ପଛୁଆ ପାଣି ଚାଷୀର ସ୍ୱପ୍ନକୁ ଧୋଇ ଦେଇଛି। ବନ୍ୟାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ପରିବା ଚାଷ।
ମୁଁ 1 ଏକର ବାଇଗଣ କରିଥିଲି ଆଉ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ଆଣିଥିଲି, ମୋ ସ୍ତ୍ରୀ ନାଁରେ 70,000, ମୋ ନାଁରେ 70,000। ଆଉ କ'ଣ କରିବି? ଏଇ ଫସଲରେ ଲଗେଇଥିଲି, ବାଇଗଣ ଲଗେଇଥିଲି, ଭେଣ୍ଡି ଖଣ୍ଡେ ଲଗେଇଥିଲି, ଆଉ ସବୁ ଉଜୁଡ଼ିଗଲା, କିଛି ଗୋଟାଏ ନାହିଁ। ଆଉ କେମିତି ଭରଣ ପୋଷଣ କରିବି? ଛୁଆ ପିଲା କେମିତି ବଞ୍ଚିବେ? କ'ଣ କରିବେ? କେମିତି ଲୋନ୍ ସୁଝିବି? ମତେ ହେଲାଣି।
କେବଳ ପରିବା ଚାଷ ନୁହେଁ, ହେକ୍ଟର ହେକ୍ଟର ଧାନ ବିଲ ବି ଉଜୁଡ଼ି ଯାଇଛି। ରାଜନଗର, ବାଲିପଦା ଓ ତାରଡ଼ିଖାଲ ଅଞ୍ଚଳରେ ବନ୍ୟା ପାଣି ପଶିବା ପରେ ଧାନ ଗଛ ସଢ଼ି ଯାଇଛି। ବର୍ଷକର ପରିଶ୍ରମ ପାଣିରେ ମିଳେଇଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ, ଆଉ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଚାଷୀ କ'ଣ କରିବେ? ସମ୍ପୂର୍ଣ୍ଣ ରୂପେ ବର୍ଷକର ରୋଜଗାର ଚାଷୀମାନଙ୍କ ହାତରୁ ପଳେଇଲା। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ଆମ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, କୃଷି ମନ୍ତ୍ରୀକି, ୟାର କେମିତି ଗୋଟେ ସାହାଯ୍ୟ ସହଯୋଗ ଚାଷୀମାନଙ୍କୁ କିଛି ଦିଆଗଲେ ଚାଷୀମାନେ ଆଗାମୀ ଦିନରେ ବର୍ଷ
ସରକାରଙ୍କୁ ନିବେଦନ କରୁଛୁ ଯେ ଚାଷୀମାନେ ତ ଆମେ ଚାଷୀ ମୂଲିଆ, ଆମର ଏଠି ହେଲା ଚାଷ ଉପରେ ନିର୍ଭର, ଚାକିରି ବାକିରିଆ କେହି ନାହାନ୍ତି। ୟା ଉପରେ ନିର୍ଭର କରନ୍ତି, ସବୁ ମୂଲ ଶାଗ ଲାଗିକି ଚଳନ୍ତି ଏବଂ ଋଣ କରିକି, ପ୍ରାଇଭେଟ ଋଣ, ସରକାରୀ ଋଣ କରିକି ଲୋକମାନେ କୃଷି କରିଛନ୍ତି।
କେବଳ ଲମ୍ବୋଦର ନୁହନ୍ତି, ଏମିତି ଅନେକ ଚାଷୀଙ୍କର ଚାଷକୁ ଉଜାଡ଼ି ଦେଇଛି ବନ୍ୟା ପାଣି। ସରକାରୀ ସହାୟତାକୁ ଚାହିଁ ରହିଛି ଚାଷୀ। ସରକାର ଯଦି ଏମାନଙ୍କୁ ସହାୟତା ନ କରନ୍ତି, ତେବେ ନିଶ୍ଚିତ ଭାବେ ଏମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।